ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ସେଦିନର ଥିଲା ସେ ଛାତିଥରା ଦୃଶ୍ୟ। ଆମେ ଜଣେ ପେସେଣ୍ଟ ନେଇ ବଡ଼ ମେଡ଼ିକାଲ, ମାନେ ଭଦ୍ରକ ବଡ଼ ମେଡ଼ିକାଲକୁ ନେଇକି ଗଲୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣମାନଙ୍କୁ ବଡ଼ ମେଡ଼ିକାଲର ଦୃଶ୍ୟ ଦେଖେଇବୁ। ଇଏ ଗେଟ୍ ସାମ୍ନାର ଦୃଶ୍ୟ। ଦେଖନ୍ତୁ କେତେ ଲୋକ। ଆଉ ଦେଖନ୍ତୁ, ଲେଖା ହେଇଛି ବଡ଼ ବଡ଼ ଅକ୍ଷରର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଦ୍ରକ। ଭଲ ଭାବରେ ଆପଣମାନେ ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଭିଡ଼ିଓ। ଆଉ ଆପଣମାନଙ୍କୁ ଦେଖାଉଛି ସେ ଗେଟ୍ ପାଖାପାଖି ଥିବା ଦୋକାନର ଦୃଶ୍ୟ। ଆମେ ବର୍ତ୍ତମାନ ଆଗକୁ ଆହୁରି ନେଇଯିବୁ। ଏଠି ଆପଣମାନେ ଦେଖିପାରୁଛନ୍ତି କେତେ ଲୋକ ଦେଖାଯାଉଛନ୍ତି। ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଏଠି ଆସି ରୋଗ ପାଇଁ ପହଞ୍ଚିଥାନ୍ତି। କିଏ ବା ଧାଡ଼ିରେ ଅନେକ ସମୟ ଠିଆ ହୋଇଥାନ୍ତି। ଏଠି ଦେଖନ୍ତୁ, ସିକ୍ୟୁରିଟି ମାନେ ପୁରା ଗାଇଡ଼ କରୁଛନ୍ତି ଗାଡ଼ି ଆଉ ଯେଉଁ ଆମର ଗୁଟକା ଫୁଟକା ଜରି ଯେଉଁମାନେ ପକାଉଛନ୍ତି, ତାଙ୍କୁ ଗାଇଡ଼ କରୁଛନ୍ତି। ଏଠି ଦେଖନ୍ତୁ କେତେ ଲୋକ, କେତେ ଗାଡ଼ି ଆଉ କେତେ ପେସେଣ୍ଟ ଆସିଥିବେ, ଆପଣମାନେ ଜାଣିପାରୁଥିବେ। ଅନେକ ଲୋକ କାଗଜ ଖଣ୍ଡେ ଖଣ୍ଡେ ହାତରେ ଧରି ଅପେକ୍ଷା କରିଛନ୍ତି, କେତେବେଳେ ଡକ୍ଟରକୁ ଦେଖିବେ। ଏଠି ଦେଖନ୍ତୁ, ଧାଡ଼ିରେ ଠିଆ ହୋଇ ଲୋକ ଅନେକ ସମୟ ଅପେକ୍ଷା କରୁଛନ୍ତି, କାହିଁକିନା ତାଙ୍କ ରୋଗ କେମିତି ଭଲ ହେବ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁଆଡ଼େ ଦେଖିବେ ଖାଲି ଲୋକ ଛଡ଼ା ଆଉ କିଛି ଦେଖିବେନି। ରୋଗୀ, ରୋଗୀ ହିଁ ରୋଗୀ। ଅନେକ ସମୟ, ଘଣ୍ଟା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଅପେକ୍ଷା କରୁଛନ୍ତି, କାହିଁକିନା ଦେହରେ ରୋଗ ଅଛି। ଏଠି ଦେଖନ୍ତୁ, ଧାଡ଼ିରେ ଠିଆ ହୋଇଛନ୍ତି ଟିକେଟ୍ ପାଇଁ ଆଉ ମେଡ଼ିସିନ ପାଇଁ। ଭଲ ଭାବରେ ଟିକେଟ୍ କଲେ ଡକ୍ଟରଙ୍କୁ ଦେଖେଇ ପାରିବେ ରୋଗ କ'ଣ ହୋଇଛି। ଆଉ ଦେଖନ୍ତୁ ଭଲ ଭାବରେ ଫ୍ରେଣ୍ଡ, ଇଏ ଥିଲା ଆମ ବଡ଼ ମେଡ଼ିକାଲର ଦୃଶ୍ୟ। ଏତେ ରୋଗ ହେଉଛି କ'ଣ ପାଇଁ ଆଉ ରୋଗୀମାନେ ସତର୍କ ହେଉନାହାନ୍ତି କାହିଁକି? ସତର୍କ ହେଲେ ରୋଗୀ ନିଶ୍ଚିତ ରୋଗ ଛାଡ଼ିକି ପଳେଇବ। ଆଉ ରୋଗ ଯେବେ ପର୍ଯ୍ୟନ୍ତ ନ ଯାଇଛି, ଆପଣମାନେ ବହୁତ କଷ୍ଟ ଆଉ ତକଲିଫରେ ପଡ଼ିବେ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଉ ଗୋଟେ ସିଫ୍ଟକି ନେଇଯାଉଛି, ଯେଉଁଠି ଆଉ ଗୋଟେ ଚେମ୍ବର ଆପଣମାନଙ୍କୁ ନେଇକି ଯାଉଛି ଉପର ତାଲାକୁ। ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଲିଲି ଆଗକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଘଟୁଛି। ଏତିକି ଅନୁରୋଧ ଆଉ ଫ୍ରେଣ୍ଡସ୍, ଟିକେ ସତର୍କରେ ରୁହନ୍ତୁ, ଟିକେ ଯତ୍ନରେ ରୁହନ୍ତୁ। ଆପଣଙ୍କୁ ରୋଗ ବାଏ ବାଏ ନିଶ୍ଚିତ କରିବ। ଏତିକି ମୋର ଅନୁରୋଧ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଲିଲି ଏକ ତାଲା, ଦୁଇ ତାଲା, ତିନି ତାଲାରେ ଚାଲିଲି। ଦେଖନ୍ତୁ ଭଲ ଭାବରେ, ଏଠି ଦେଖିବେ ଆପଣମାନେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ କିଏ କେଉଁଠି ବସିଥାନ୍ତି ଆଉ କିଏ କେଉଁ ତଳେ କେଉଁଠି କେମିତି ବସିଥାନ୍ତି, କେବଳ ସେଇ ରୋଗ ପାଇଁ। ରୋଗ ହିଁ ମୁଖ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ଲୋକ ଧାଡ଼ିରେ ଠିଆ ହୋଇଛନ୍ତି। ତାଙ୍କ ପେସେଣ୍ଟ ମାନେ ଭିତରେ ଅଛନ୍ତି, ସେଥିପାଇଁ ସେ ଅପେକ୍ଷା କରିଛନ୍ତି। କିନ୍ତୁ ଗେଟ୍ ସାମ୍ନାରେ ଯେଉଁ ସିକ୍ୟୁରିଟି ମ୍ୟାଡ଼ାମ୍ ଅଛନ୍ତି, ସେ ଛାଡ଼ୁନାହାନ୍ତି, କାହିଁକି ନା ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି। ଯେହେତୁ ସିଏ ଜଣେ ସିକ୍ୟୁରିଟି, ସେ ଦାୟିତ୍ୱ କର୍ତ୍ତବ୍ୟ। କାହିଁକିନା କିଛି ଲୋକ ଅଛନ୍ତି ଅବାଧ୍ୟ ହୋଇ ପଶିଯାଇ ଘୋ ଘା ହୁଅନ୍ତି, ପେସେଣ୍ଟକୁ ବିରକ୍ତ କରନ୍ତି। ସେଥିପାଇଁ ସେ ଗାଇଡ଼ରେ ରହିଛନ୍ତି। ଆଉ ମୁଁ ଅନେକ ସମୟ ହେଲା ଦେଖୁଛି, ବହୁତ ସୁନ୍ଦର ଭାବରେ ଗାଇଡ଼ କରୁଛନ୍ତି ସେ ମ୍ୟାଡ଼ାମ୍ ଜଣକ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଇଏ କେଉଁ ଜାଗା ଦେଖୁଛନ୍ତି, କେତେ ଲୋକ ଦେଖନ୍ତୁ ଠିଆ ହୋଇଛନ୍ତି ଏହି ରୋଗ ପାଇଁ, କେମିତି ସିଏ ଭଲ ହେବେ, ଭଲ ହୋଇ ଘରକୁ ଯିବେ। ଏଠି ଦେଖନ୍ତୁ, ଗେଟ୍ ସାମ୍ନାରେ ଯେଉଁ ମ୍ୟାଡ଼ାମ୍ ଜଣକ ଠିଆ ହୋଇଛନ୍ତି, ସେ ଜଣ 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 କରି ଛାଡ଼ୁଛନ୍ତି, ପଚାରୁଛନ୍ତି ତୁମ ରୋଗୀ ପାଖରେ କେତେ ଜଣ ଅଛନ୍ତି ଆଉ ସିରିୟସ୍ ନା ନର୍ମାଲ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଇଏ ଥିଲା ସେଦିନର ସେ ଛାତି ଥରା ଦୃଶ୍ୟ। ଆହୁରି ଅନେକ ଭିଡ଼ିଓ ଅଛି ଫ୍ରେଣ୍ଡସ୍, ଆପଣମାନେ ସତର୍କ ରୁହନ୍ତୁ।